ରଘୁନାଥ ଜୀଉଙ୍କ ମନ୍ଦିର ପରିଦର୍ଶନ କଲେ ରାଜ୍ୟ ଦେବୋତ୍ତର ବିଭାଗ ଆୟୁକ୍ତ। ରାଜ୍ୟ ଦେବୋତ୍ତର ବିଭାଗ ଆୟୁକ୍ତ ଶିଶିର କୁମାର ରଥ ସପତ୍ନୀକ ଅଡ଼ଗାଁ ଗସ୍ତରେ ଆସି ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପରିଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମନ୍ଦିରର ବିଭିନ୍ନ ସମସ୍ୟା ଓ ଅସୁବିଧା ସମ୍ପର୍କରେ ପୂଜକ ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ମହାପାତ୍ର ଆୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀଜୀଉଙ୍କ ସଂକୀର୍ଣ୍ଣ ହୋଇଥିବା ପ୍ରବେଶ ପଥକୁ ପ୍ରଶସ୍ତ କରିବା ପାଇଁ ଅନୁରୋଧ କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପ୍ରଶାସନ ଓ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ମିଳିତ ଉଦ୍ୟମରେ ରାମବିହାର ଉନ୍ନତିକରଣ ସମେତ ଭୋଗମଣ୍ଡପ କାର୍ଯ୍ୟ ଚାଲୁ ରହିଥିବା କହିଥିଲେ। ବିଶେଷ କରି ଅଡ଼ଗାଁ କଲେଜ ରାସ୍ତା ପାର୍ଶ୍ୱରେ ଜବରଦଖଲରେ ଥିବା ଦେବୋତ୍ତର ବିଭାଗର ଜାଗାକୁ ଜବରଦଖଲକାରୀଙ୍କଠାରୁ ଉଚ୍ଛେଦ କରିବା ପାଇଁ ନିବେଦନ କରିଥିଲେ। ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରକୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ କରାଯିବା ସହ 200 କୋଟି ଟଙ୍କା ଅନୁଦାନ ମଞ୍ଜୁର ନିମନ୍ତେ କହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ରଘୁନାଥଙ୍କ ତୈଳିକ ଫଟୋ ଚିତ୍ର ଆୟୁକ୍ତଙ୍କୁ ପ୍ରଦାନ କରାଯାଇଥିଲା। କରୋନା କଟକଣା ସମୟରେ ସେବାସୀମାନେ ହୋଇଥିବା ଦୁଃଖ ଦୁର୍ଦ୍ଦଶାକୁ ମନେ ପକାଇ ସେବାସୀମାନଙ୍କ ନିମନ୍ତେ କିଛି ସ୍ଥାୟୀ ସରକାରୀ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଥିଲେ। ପ୍ରାୟ 700 ବର୍ଷ କାଳରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରୀଜୀଉଙ୍କ ସେବା କାର୍ଯ୍ୟରେ ନିୟୋଜିତ ସେବାୟତମାନଙ୍କର ବଂଶ ବୃଦ୍ଧି ଫଳରେ ସେମାନଙ୍କ ଘରବାରି ସଂକୀର୍ଣ୍ଣ ହେଉଥିବାରୁ ରହିବା ସମ୍ଭବପର ହେଉନାହିଁ। ଏଣୁ ସେମାନଙ୍କୁ ଘରବାଡ଼ି ଜାଗା ଯୋଗାଇ ଦେବା ନିମନ୍ତେ ଦେବୋତ୍ତର ଆୟୁକ୍ତଙ୍କୁ ନିଜର ଘର ବୁଲେଇ ଦେଖିଥିଲେ। ମନ୍ଦିରର ଉନ୍ନତି ଓ ବିକାଶ ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ରାଜ୍ୟ ଦେବୋତ୍ତର ଆୟୁକ୍ତ ସେବାସୀମାନଙ୍କୁ କହିଥିଲେ। ଏହି ଗସ୍ତ ସମୟରେ ଦେବୋତ୍ତର ମ୍ୟାନେଜର ତାପସ ରଞ୍ଜନ ପଟ୍ଟନାୟକ, ମନ୍ଦିର ପରିଚାଳକ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସମେତ ସେବାୟତମାନେ ଉପସ୍ଥିତ ରହିଥିଲେ।
କୁମାର ମହାପାତ୍ର, ରଘୁନାଥ ମନ୍ଦିର ପୂଜା ପରିଷଦ ସଭାପତି। ଆମେ ସମସ୍ତ ସେବାୟତମାନଙ୍କ ତରଫରୁ ଦେବୋତ୍ତର କମିଶନର ମହାଶୟଙ୍କୁ ଆମେ ଅନୁରୋଧ କଲୁ, ରଘୁନାଥଙ୍କର କେମିତି ଉନ୍ନତି ହେବ ଏବଂ କଲେଜ ରୋଡ଼ରେ ଥିବା ଜାଗା କେମିତି ତୁରନ୍ତ ସେମାନଙ୍କୁ ଯେଉଁମାନେ ମାଡ଼ି ବସିଛନ୍ତି ସେମାନଙ୍କୁ ହଟାଯାଇ ମାର୍କେଟ କମ୍ପ୍ଲେକ୍ସ କରାଯିବ ଏବଂ ସବୁ ଜାଗା ଜମି, ଯେଉଁ ଯେଉଁ ମୂଲ୍ୟବାନ ଜାଗା ଜମି ଅଛି, ବିକ୍ରି କରି ତା ପଇସା ବନ୍ଧାଯାଇ ରଘୁନାଥଙ୍କର କେମିତି ଉନ୍ନତି କରାଯିବ ଏବଂ ନୀତିକାନ୍ତି ଉପରେ କେମିତି ଶୃଙ୍ଖଳା ଆସିବ ଏବଂ ସବୁ ଲିଖିତ ଆକାରରେ ଦେଲୁ। ଏବଂ ସେବାୟତମାନେ ଯେଉଁ ଦୁଃଖ ଦୁର୍ଦିନରେ ରହୁଛୁ, 2 ବର୍ଷ କୋଭିଡ଼ ଲାଇନ୍ ଦ୍ୱାରା ଯେଉଁ କ୍ଷତି ହେଲା, ସେଥିପାଇଁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆମେ ସମସ୍ତେ ମିଳିମିଶି ଏକାଠି ହେଇ ଅନୁରୋଧ କଲୁ, ଲିଖିତ ଭାବରେ ଅନୁରୋଧ କଲୁ ଦେବୋତ୍ତର କମିଶନର ସାହେବଙ୍କୁ, ସେ କିଛି ଆମ ଦୁଃଖ ଶୁଣନ୍ତୁ। ଏବଂ ରଘୁନାଥ ମନ୍ଦିର ପ୍ରଥମ ହେଲା ରଘୁନାଥ ମନ୍ଦିର ଉନ୍ନତି। ଏବଂ ନୟାଗଡ଼ ସବକଲେକ୍ଟର ଲଗ୍ନଜିତ ରାଉତଙ୍କୁ ବି, ଆମର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲୁ। ତାଙ୍କର ଦ୍ୱାରା ବି ବହୁତ ଉନ୍ନତି ହେଇଛି ଏବଂ ମାନ୍ୟବର ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଦ୍ୱାରା ବି ରଘୁନାଥଙ୍କର ବହୁତ ଉନ୍ନତିମୂଳକ କାମ ଚାଲିଛି। ଆଉ ଟିକେ 5T ସଚିବଙ୍କ ଦ୍ୱାରା କେମିତି ଆସିକିରି ରଘୁନାଥ ମନ୍ଦିରର 200 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରି କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଚାହୁଁଛୁ କେମିତି ଉନ୍ନତି ରଘୁନାଥଙ୍କୁ। ଜୟ ରଘୁନାଥ।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।